Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ 3 କରିବା। ଏଇଟା ଗୋଟିଏ ସ୍ପିକିଂ ଆକ୍ଟିଭିଟି ରହିଛି। ଏଥିରେ ଆମେ ଇଣ୍ଟ୍ରୋଡ୍ୟୁସ୍ ସେଲ୍ଫ ଅର୍ଥାତ୍ ନିଜର ପରିଚୟ ପ୍ରଦାନ କରିବା। Complete the following sentences with the information related to you. ଏଠି ଇନକମ୍ପ୍ଲିଟ୍ ସେଣ୍ଟେନ୍ସ ଏଠି ଡେସ୍ ଗୁଡ଼ାକ ଦିଆହେଇଛି। ଏଥିରେ ତୁମେ ନିଜ ବିଷୟରେ ଲେଖିବ। Then introduce yourself before your friends. ତାପରେ ନିଜ ବିଷୟରେ ପରିଚୟ ନିଜ ସାଙ୍ଗମାନଙ୍କୁ ପ୍ରଦାନ କରିବ। Hello, I am dash. ପିଲାମାନେ, ଏଇଠି ତମ ନାଁ ଲେଖିବ। Hello, I am Santoshini Behera. ମୁଁ ଏଠି ଲେଖିଛି ସନ୍ତୋଷିନୀ ବେହେରା ନାଁ। ତ ତାପରେ ଲେଖିଛି I am dash years old. I am 14 years old. ମୋର ବୟସ ହେଉଛି 14 ବର୍ଷ। ତମର ଯେତେ ବୟସ ଅଛି ତମେ ଏଇଠି ଲେଖିବ। I live in dash. ମୁଁ କେଉଁଠି ରହେ, ତମେ ଏଇଠି ତମ ଡିଷ୍ଟ୍ରିକ୍ଟ ନାଁ ଲେଖିବ। ମୁଁ ଏଇଠି ଲେଖିଛି I live in Kendrapara. ମୁଁ କେନ୍ଦ୍ରାପଡ଼ାରେ ରୁହେ। My father, mother, brother and sister live with me. ମୋ ବାପା, ମା, ଭାଇ ଏବଂ ଭଉଣୀ ମୋ ସହିତ ରହନ୍ତି। I study in dash school. I study in Kendrapara High School. ମୁଁ କେନ୍ଦ୍ରାପଡ଼ା ହାଇସ୍କୁଲରେ ପଢ଼େ। When I grow up, ମୁଁ ଯେତେବେଳେ ବଡ଼ ହେଇଯିବି, I want to become a teacher. ମୁଁ ସେତେବେଳେ ଗୋଟିଏ ଟିଚର୍ ହେବି, ଗୋଟିଏ ଶିକ୍ଷକ ହେବି। ତ ଏଇଠି ତମେ ତମ ବିଷୟରେ ଲେଖିବ, ତମ ନାଁ ଲେଖିବ, ତମ ବିଷୟ ଲେଖି, ବୟସ ଲେଖିବ, ତମର ଡିଷ୍ଟ୍ରିକ୍ଟ ନାଁ ଲେଖିବ, ତମ ଘରେ କିଏ କିଏ ରହନ୍ତି, ବାପା, ମା, ଭାଇ, ଭଉଣୀ କିଏ ରହନ୍ତି ଲେଖିବ, ତମେ କେଉଁଠି ପଢ଼ୁଛ ଲେଖିବ ଏବଂ ତମେ ବଡ଼ ହେଲେ କ'ଣ ହେବ ସେଟା ମଧ୍ୟ ଲେଖିବ। ନେକ୍ସଟ ବିରେ ଦେଇଛି ଆମର Now imagine that you are a star. ତମେ ଏବେ ଚିନ୍ତା କର ଯେ, କଳ୍ପନା କର ତମେ ଗୋଟିଏ ହେଉଛ ଷ୍ଟାର। ତ ଏ ଫିଲ୍ମ ଷ୍ଟାର, ଗୋଟିଏ ଫିଲ୍ମ ଷ୍ଟାର ହେଇପାର, ସ୍ପୋର୍ଟସ ଷ୍ଟାର ବା ଗୋଟିଏ ଖେଳାଳି ହେଇପାର ବା ଏ ପଲିଟିକାଲ ଲିଡର ବା ତମେ ଗୋଟିଏ ନେତା ହେଇପାର। ତମକୁ ତମର ଯିଏ ପସନ୍ଦ, ତମେ ତାଙ୍କୁ ଭଲ ପାଅ, ତାକୁ ସେଇଭଳିଆ ଚିନ୍ତା କରିବ। Fill in the blanks with necessary information as per your imagination and complete the following sentences. ଏଇଠି ତମେ ଯେଉଁ ଇମାଜିନ୍ କଲ ତମେ କିଏ, ସେଇଟା ତମେ ଏଇଠି ଲେଖିବ। Then say the same sentences to the whole class. ତାପରେ ଏଇ ସେଣ୍ଟେନ୍ସେସ୍କୁ ହୋଲ୍ କ୍ଲାସ୍କୁ କହିବ। Hello, I am Aamir Khan. ମୁଁ ଏଇଠି ଆମିର ଖାନ ବିଷୟରେ ଲେଖିଛି। ମୁଁ ଚିନ୍ତା କଲି କି ମୁଁ ଆମିର ଖାନ ଅଛି, ତ ମୁଁ ଏଇଠି ଆମିର ଖାନ ଲେଖି। ତମେ ଯାହା ଚିନ୍ତା କରିବ, ତମେ ଯଦି MS Dhoni ଚିନ୍ତା କରିବ ବା ତେନ୍ଦୁଲକର ଚିନ୍ତା କରିବ, ତା ବି ତାଙ୍କ ବିଷୟରେ ଲେଖିବ। I am a film star. Aamir Khan ହେଉଛି ଫିଲ୍ମ ଷ୍ଟାର, ତ ମୁଁ ଏଇଠି ଲେଖିଲି ଫିଲ୍ମ ଷ୍ଟାର। ଯେତେବେଳେ ତମେ କ୍ରିକେଟର ବିଷୟରେ ଲେଖିବ, ତମେ ସ୍ପୋର୍ଟସ ଷ୍ଟାର ବସି ଲେଖିବ ବା କ୍ରିକେଟର ଲେଖିବ। I am 50 years old. ମୁଁ 50 years old. I like dance. I like playing football. ତମେ ଯାହା ଇମାଜିନ୍ କରିଥିବ, ତମେ କ'ଣ କରିବାକୁ ଭଲ ପାଇବ, ତମେ ଏଇଠି ଲେଖିବ। ନେକ୍ସଟ ରହିଛି ସିରେ write five sentences on another favourite person. ଏହା ଛଡ଼ା ଇମାଜିନ୍ କରିସାରିଲା ପରେ ତମର ଯିଏ ଫେଭରାଇଟ୍ ପର୍ସନ୍ ଅଛନ୍ତି, ତମେ ଯାହାକୁ ଭଲ ପାଅ, ତମେ ତାଙ୍କ ବିଷୟରେ ପାଞ୍ଚ ଲାଇନ୍ ଲେଖିବ। ଯେମିତି I like Mahendra Singh Dhoni. He is a cricketer. He is 48 years old. He likes to play cricket. He is one of the best captain of Indian cricket team. ତମେ ଚାହିଁଲେ ଏଇଠି ତମର ଯିଏ ଫିଲ୍ମ ଷ୍ଟାର ଅଛନ୍ତି ତାଙ୍କ ବିଷୟରେ ଲେଖିପାରିବ ବା ତମର ସାଙ୍ଗ ଯିଏ ବେଷ୍ଟ ଫ୍ରେଣ୍ଡ ଅଛି ତା ବିଷୟରେ ଲେଖିପାରିବ। ତମେ ଯାହାକୁ ଭଲ ପାଅ ତା ବିଷୟରେ ପାଞ୍ଚ ଲାଇନ୍ ଏଇଭଳିଆ ଲେଖିପାରିବ।